ଥାନାରୁ ମୁକୁଳିଲା ଗୋଡ଼ଧୁଆ ବାଲ୍‌ଟି। ଚୋର କିନ୍ତୁ ଫସିଗଲା। ନାଁ ଗାଁ ପଡିଲା, ମାନ୍ ଇଜତ ବି ଗଲା। ତୁଚ୍ଛ ବାଲ୍‌ଟି ଚୋରି କଲା ପରେ ଏବେ ଚୋର ମହୋଦୟ ଥାନା ବାବୁଙ୍କ ମେହମାନ। ଆଉ ବାଲ୍‌ଟି ମାଲିକ ଚୋରି ବାଲ୍‌ଟି ଫେରି ପାଇବା ପରେ ହସି ହସି ବେଦମ। ଦେଖନ୍ତୁ ଏ ବାଲ୍‌ଟିକୁ। ଏଇ ଗୋଡ଼ଧୁଆ ଅଳିଆ ବାଲ୍‌ଟିଟିଏ ପାଇଁ ଏତେ ସବୁ ନାଟ। ବାଲେଶ୍ୱର ଜିଲ୍ଲା ସହଦେବଖୁଣ୍ଟାର ଭାସ୍କରଗଞ୍ଜରେ ରୁହନ୍ତି ଅଭିରାମ ନାୟକ। ଗତକାଲି ତାଙ୍କ ଘର ବାହାରେ ଥୁଆ ହୋଇଥିଲା ଗୋଡ଼ଧୁଆ ବାଲ୍‌ଟି। ଦ୍ୱିପହର ସମୟ, କେହି କୁଆଡ଼େ ନଥିଲେ। ହଠାତ୍ ଚୋର ବାଲ୍‌ଟିକୁ ଧରି ମାରିଲା ଛୁ। ନେଇଗଲା ନେଇଗଲା ବୋଲି ଗାଁରେ ପଡ଼ିଲା ଚହଳ। ଚୋର ବେଳ ବି ଖରାପ ଥିଲା। ଗୋଡ଼େଇ ଗୋଡ଼େଇ ଛକ ନିକଟରେ ଚୋରକୁ କାବୁ କଲେ ସ୍ଥାନୀୟ ଲୋକ। ବାଲ୍‌ଟି ମାଲିକ ସହ ପୋଲିସକୁ ଖବର ଦେଲେ। ପହଞ୍ଚିଥିଲା ପୋଲିସ ଗାଡ଼ି। ଚୋରକୁ ନେଇଗଲା ଥାନାକୁ। ମାଲିକ ବି ଚୋର ପଛେ ପଛେ ଥାନାରେ ପହଞ୍ଚିଗଲେ। ଗୋଡ଼ଧୁଆ ବାଲ୍‌ଟି ସିନା ମିଳିଗଲା, କିନ୍ତୁ ଫସିଗଲା ଚୋର। ସୁନା ଗହଣା କି ଟଙ୍କା ପଇସା ଚୋରରେ ବନ୍ଧା ହୋଇଥିଲେ ଅଲଗା କଥା ହେଇଥାନ୍ତା। ହେଲେ ଗୋଡ଼ଧୁଆ ବାଲ୍‌ଟି ଚୋରି କରି ନାଁ ଗାଁ ପକାଇଲା ଚୋର। ବାଲ୍‌ଟି ଧରି ଖୁସିରେ ଘରକୁ ଫେରିଲେ ମାଲିକ, ଆଉ ହାଜତରେ ରହିଲା ଚୋର।
ଆଉ ଶେଷରେ ଅପେକ୍ଷାର ଅନ୍ତ ଘଟିଲା ଏବଂ ଯେଉଁ ବୃଦ୍ଧ ମଉସାଙ୍କର ବାଲ୍‌ଟି ଚୋରି ହୋଇଥିଲା, ସେ ବାଲ୍‌ଟି ଆଜି ମୁକୁଳି ଯାଇଛି। ହେଲେ ଚୋର ଏବେ ବି ହାଜତରେ ଅଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ଚନ୍ଦ୍ରକାନ୍ତ ଜେନା, ଓଟିଭି।